ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏପଟେ ରୁନା ଲାଗିଗଲେ ବର୍ତ୍ତମାନ ଲଙ୍କା ଲେମ୍ବୁ ଗୁନ୍ଥିବାରେ, କାହିଁକିନା ଯେହେତୁ ଆଜି ଗାଡ଼ି ପୂଜା, ତ ସେଥିପାଇଁ ଲଙ୍କା ଲେମ୍ବୁ ସବୁ ବନ୍ଧାଯିବ ଗାଡ଼ିରେ।
ଦେଖ।
ଆଉ ଏପଟେ ରୂପା ଭୋଗ ରେଡ଼ି କଲେଣି। ନନା ଆସିବେ, ବର୍ତ୍ତମାନ ପୂଜା ଆରମ୍ଭ ହେଇଯିବ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆସି ନନା ପହଞ୍ଚିଯିବେ। ତ ଦେଖିପାରୁଥିବ, ବର୍ତ୍ତମାନ ପୂଜା ସାମଗ୍ରୀ ସବୁ ଏପଟେ ରେଡ଼ି ହେଇସାରିଛି। ଆଉ କୁସୁମା ତାଙ୍କର ଲେମ୍ବୁ ଲଙ୍କା ଗୁନ୍ଥି ଦେଲେ। ଆଉ ବର୍ତ୍ତମାନ ଚାଲନ୍ତୁ, ଗାଡ଼ି ବର୍ତ୍ତମାନ ଧୁଆ ହେଇଛି, ଗାଡ଼ି ବର୍ତ୍ତମାନ ଏଇଠିକି ନେଇ ଆସିବା, ତାପରେ ପୂଜା ଆରମ୍ଭ ହେବ। ତ ଦେଖିପାରୁଥିବ କେତେ ସୁନ୍ଦର ଭାବରେ ବର୍ତ୍ତମାନ ଝୋଟି ପଡ଼ିଗଲାଣି। ତ ଏଇଠି ଗାଡ଼ି ରହିବ ଆଉ ଏଇଠି ପୂଜା ମଧ୍ୟ ଆରମ୍ଭ।
ଶିଖିଲି।
ହଁ।
ୟା ଉପରେ ଚଟେଇବୁ ଖସିବ। ତୁ ତ କେତେ ବାମୁଣ କିଛି କଣ ବାମୁଣ ଆଇନ ତତେ କାଖିବ ନା କଣ? ଏଟା କି କଣ କାଇଁ ମୁଁ ଜାଣିପାରୁନି। ହଉ, ମୋର ସେ ମଲା ତେଲ ନ 2-3 ଲିଟର ଆଜି ପକେଇ ଦେଇଥାନ୍ତା ନା ତ।
ତମେ ତା ଆଗରୁ ନନା ପକେଇବା କଥା ନା।
ତେଲ ନହେଲେ ତମେ ଯେତେ ବଜେଟ୍ ନଉଛ, ତେଲ ତମର ପକେଇନେ ଫୋର୍ ହ୍ୱିଲର ଚଢିବ।
ନା, ତେଲ ମୋ ଗାଡ଼ିରେ ମୁଁ ତ ଦିନେ ଇଏ ତେଲ ପକେଇନି, ମୋର ଫୁଲ କରିବନି ଶୂନ୍ୟ ଫୁନ୍ୟ ଫୁଲ।
ବାସ୍, ତମର ଫୋର୍ ହ୍ୱିଲର ଚଢିବ ଯେତିକି ତେଲ ତମର।
ଇଏ ନା ନା, ସେଗୁଡା ତୁ ମତେ ଟେକ ନା, ଆଉ ବାଁସ ହବ ଭାଙ୍ଗିଯିବ।
ପ୍ରବଳ ଇନକମ୍ ନନାଙ୍କର ଆଜି ବୋଧେ ପାଖାପାଖି ଟଙ୍କା 5000 ପରେ।
ଆଜି ମୋର ଏଇ ବର୍ଷ ଆଜି ଲସ୍। ଗଣେଶ ପୂଜାରେ ମୁଁ 5000 ଟଙ୍କା ଇନକମ୍ କରିମି, 3000 କରେ, 5000 କରିନି, କିନ୍ତୁ ବିଶ୍ୱକର୍ମାର 4000 କରେ। ଏତ ପର୍ଯ୍ୟନ୍ତ ତିନି ଯା କରିକି ବଇନିକ ଗଲେ ଫୋନ ପେ କରିଦେବୁ। ମୁଁ ନେଟ୍ ଅନ୍ ରଖିଛି, ମେସେଜ ଆସୁନି ଏତ।
ତ ଏବେ ବା ନନା ଅନଲାଇନ ଯୁଗ ହେଲାଣି।
2000 କାମ କରିସାରିଲିଣି, କିନ୍ତୁ ପେଣ୍ଡିଂ ମେସେଜ ଏତ ପର୍ଯ୍ୟନ୍ତ।
ତମେ ନନା ଏଥର ଟ୍ୟାକ୍ସ ଦବ ଫାଇନାଲ।
କାହିଁକି?
ମାନେ ଜାଣିନେଲେ ସମସ୍ତେ ତମ ଇନକମ୍ କେତେ।
ନା, ପଇସା ଏଇ 2-3 ଦିନ ଭୂତ ମାସଟା ଟୋଟାଲ ପଇସା ଖାଇତେ ଚା ଖାଇତେ।
କଣ? 5000 ଦିନକୁ ଇନକମ୍।
ଓಂ ଆପଇଷ୍ଟାମୈର୍ଭୁବସ୍ଥାନୁର୍ଜଧାତନ ମହିରଣାୟ ଚକ୍ଷୁଷେ ଯୁବଶିବ ତମରୁ ସଦସ୍ୟ
ସେଠି ମଟର ଦିଟା ନେଇକି ଫୁଲ କେନ୍ଦ୍ର।
ହେ ଆଦୁତିନି ଆପୋଜନୟ ଧାଜନ ସୁମିତ୍ରାୟାନାଂ ଆପୋହ ଔଷଧୟ।
ଇଞ୍ଜିନଟା ଖୋଲିଦେବି ନା?
ହଁ, ଟିକେ ରହିଥା, ମୁଁ ଏଣେ ସାରିଦିଏ ଆଟ କାମ। ସିନ୍ଦୁର ମାରିବା କଥା ମାରିବି, ଚନ୍ଦନ ଯୋଉଠି ନହେଲେ ଖାଇଯିବ।
ଏଟା କୋଉଠି ରଖିମି? ମୁଁ ପୂଜା କରିଦେମି ଏଟା।
ଦେଖିପାରୁଛୁ ନା?
ମତେ ଦେଇଦବ ପଇସା।
ସୁପର ସ୍ପ୍ଲେଣ୍ଡର ଟା।
ତୁ ହାଣ୍ଡି କଢା ନେଇ ପୂଜା କରିଦବା ଆମେ।
ହଁ, ଏଇଠି ବାର।
କାଇଁ ଗୁଆ ପଇସା ଇଏ କାଇଁ? ହଁ, ଲେମ୍ବୁ ଚଢେଇବୁ ନା? କଦଳୀ ଚଢେଇବ, ଲେମ୍ବୁ ପାରିବନି।
ନା ନା, ଠାକୁର ତସଲାଟା ସେଇଠି ଦେଇଦେ।
ପାଣି ବା ମଟର ଥାଉ।
ଗୋଟେ ଗାଡି ପୂଜା ଜଣେ କରୁଥିବ, ଦେଖିଛ ନା ଏଇ ଯୋଉ ମୋବାଇଲର ଗାଡି ପୂଜା, ଗାଡି ପୂଜା, ଗାଡି ପୂଜା, ଦୁଇ ଜଣ ଆସିଛନ୍ତି ତାଙ୍କ ପୂଜା, ଚକ ପୂଜା, ଚକ ପୂଜା, ଚକ ପୂଜା, ଇଞ୍ଜିନ ପୂଜା।
ସେଗୁଡ଼ା ମିଛ ନା ସତ?
ସତ ତ କରୁଛି, ନୂଆ ଗାଡିଟା ପୂଜା କରୁଛି। ରାସ୍ତାରେ ଗାଡି ପୂଜା ହେଇଛି, ରାସ୍ତାରେ ଗାଡି ପୂଜା। କଣ ପୂଜା ମାନେ ଶିଖିଛ ନା ସେଇ ମନ୍ତ୍ରଟା ତମେ?
ନା।
ଆ ଶିଖିନ? ସେଟା ମାନେ ବହୁତ ମାନେ ସାଂସ୍କ୍ରିଟର ପୁରା ଟପ୍ ରହିଲେ ଆପଣ।
ସେ ମନ୍ତ୍ର- ସେଟା ହଉଛି ରାବଣ ପାଠ ପଢିଥିଲା କେତେ କ୍ୱାଲିଫିକେସନ, ଚାରି ଯୁଗର ପାଠ, ତା କତରୁ କେହି ପାଠ ପଢିନାହାନ୍ତି। ସତ ତ୍ରେତା ଦ୍ୱାପର କଳି।
ତମେ ସେତିକି ପଢିଥିଲେ ସେଇ ପାଠଟା ଶିଖିଥାନ୍ତ।
ତାଠାରୁ ଇଏ ବେଶୀ ପଢିଛି, କାହିଁକିନା ରାବଣ ବା ବେଶୀ ପାଠ ପଢିଛି ଯେତେ ଦେବାଦେବୀ ଭିତରେ।
ଖୁସିବା କୋଉଠୁ ସେ ହାରଟା ତୁ ପାଉଛୁ? ଯୋଉଦିନ ଖୋଲେଇ ପିନ୍ଧେ, ଯୋଉଦିନ ପୂଜା ପର୍ବ ସେଦିନ ସେ ହାରଟା ପିନ୍ଧା ହେଇଥିବ। ଲାଗୁଛି ଶଙ୍ଖ ଚକ୍ର।
ତୁ ଯୋଉ ପିନ୍ଧିଦେଲୁ ଗୋଟେ ସ୍ଫଟିକ, ଆଉ ତା ନାଗି ଆଣୁନି ସେ କଣ?
ଆଜି ଆମେ ଯିମୁ ଧନ ଭାଇ କତିକି, ଯିବ ନା ତମେ?
ତମ ଗାଡି କାଇଁ? ତମ ଥାରଟା ଆଣୁନ, ଥାରଟା। ଖାଇବା ତମ ଥାର, ହାଇ ଥାର। ଏ ରାମ ଦେବ, ରାମ ଦେବ, ରାମଦେବ, ତମ ସାଇକେଲଟା ଆଣ।
ତାର ଭାଇ ବନେଇନି ମାନେ ହବନି। ସାନ ଭାଇ ଆଇନା ବନେଇନି ହବନି। ସେ ଆଇଲା ବନେଇବେ କଣ ଲୋ? ସେ ମୁଁ ସେଇଆକୁ ତା କହୁଛି, ପୂଜା କରିଦେଇଥା, ଭାଇ ଆସିଲେ କଣ ବନେଇଦବ।
କଣ ଏଇ ସାଇକେଲଟା ଖରାପ ହେଇଛି? କଣ ହେଇଛି?
କଣ ଚାଲୁନି।
ଆଉ ସେ ଯଦି ସାଇକେଲଟା ଯଦି କଦଳୀଟା ଚଢେଇ ନ ପାରିବ, ତାହେଲେ କଣ ପୂଜାର ମୂଲ୍ୟ କଣ? ତୁ ଗଡେଇକି ଚଢେଇ ଦବୁ, ଗଡେଇକି ଛାଡ଼। କଣ ହେଇଛି କଣ? ଗୋଟେ ବିଶ୍ୱକର୍ମା ପୂଜା, ତୁ କାଲିଠୁ ଗାଡିକି ସାଇକେଲ ସବୁ ଠିକ କରିବା କଥା। ହେଇଛି କଣ ହେଇଛି? ଏଁ? ଏ ଖୋଲ ଦେଖି। ଚାଲିଲା ତ? ଆଁ, ରାମଦେବ ବାବା, ପୂଜା କରିପାରିବୁ ନା?
ତାତିଥିବ ନାଗିବ ନା?
ନା ନା, ଚାନ୍ସ ନାହିଁ।
ଯେତେ ବାଟ ବି ଗନେ।
ନା, ହଁ।
ନିଜେ ତେଣୁ ସେଇ ନେଇ କହିଛି, ନିଜେ ନଗନେ ଜମ ଦେଖିছে ନା କିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ଧା ହେଇଗଲା ଲେମ୍ବୁ ଲଙ୍କା। ତ ଆଉ ଗାଡ଼ିରେ କାହାର ଯେମିତି ନଜର ନ ଲାଗୁ।
ସିଏ ଦେଖୁଛୁ ନା, ଆଉ ତା ଘରକୁ ବାହାରିବ।
ଲେମ୍ବୁ ଲଙ୍କା ନୁହେଁ, ଲଙ୍କା ଲେମ୍ବୁ। ଆରେ ପ୍ରଭୁ!
ଲେମ୍ବୁ ଲଙ୍କା ନୁହେଁ, ଲଙ୍କା ଲେମ୍ବୁ।
ଏଇଟା ମୋର ସ୍କ୍ରାଚ ହେଇକି ନା ରହିଗଲା। ମୁଁ ବନଉଛି, ଯାଉଛି ପ୍ରାୟ ଜାଗା। ନା ନା, କହୁଛନ୍ତି ଏଇଟା ଥାଉ, ଏଇଟା ନଜର ମାନେ ଇଏ ପାଇଁ ଗୋଟେ ରହିଲା।
ନା, ସେ ବନେଇ ଦଉ, ଟାଇମ ଦଉ।
ସବୁଆଡେ ଟିକେ ଟିକେ ଗାର କରିଦେ। ସେ ଧନ କତିକି ନେଇନି, ସେ କରିଦବ। ହଁ। ତ ଫ୍ରେଣ୍ଡସ୍, ଫାଇନାଲି ଇଏ ହେଉଛି ଆମର ଫାଷ୍ଟ ହିରୋ, ଯାହାକି ବହୁ କଷ୍ଟରେ ଆସିଥିଲା ଯେତେବେଳେ ବହୁତ ପରିସ୍ଥିତି ଖରାପ ଥିଲା, ଯେତେବେଳେ ଦୋକାନ ବି ନଥିଲା, କପଡ଼ା ଦୋକାନ ବି ହେଇନଥିଲା। ତ ଷ୍ଟାର୍ଟିଂ ଇଏ ଆସିଥିଲା ଏଇଟା, ମାନେ ସେଇ ସମୟରେ ଆସିଥିଲା, ମାନେ ଚାଷ ମାନେ ଟଙ୍କାରୁ, ଯେମିତିକି ଧାନ ଚାଷ ଯେଉଁ ହୁଏ, ତ ସେଇଥିରୁ ଏ ଗାଡ଼ି କିଣା ହେଇଥିଲା।
ବନସ୍ପତି ରସ ଦେବୁ ଗନ୍ଧ।
ତ ତାପରେ ଆମର ନମ୍ବର ପଡ଼ିଥିଲା ଇୟାର ଫେଜର, ଯାହାକି ଏଇଟା ମୁଁ କପଡ଼ା ଦୋକାନ କଲା ପରେ, ମାନେ ଯୋଉ କପଡ଼ା ଦୋକାନ ହେଇଥିଲା, ତ ସେଇଠୁ ତାପରେ ମୁଁ ଏଇଟା ଆଣିଥିଲି ପୁଣି। ତ ସେଇଠୁ ହିଁ, ଦୋକାନରୁ ହିଁ ପୁଣି ଏଇଟା ହିଁ କିଣା ହେଇଥିଲା, ଯେତେବେଳେ ଦୋକାନ ଥିଲା, କପଡ଼ା ଦୋକାନ, ଯେତେବେଳେ ମୁଁ ବୋଧେ ୟୁଟ୍ୟୁବ ମାନେ କରିନଥିଲି, କିଛି ବି କରିନଥିଲି, ତ ତେବେ ମାନେ ଯୋଉ ଦୋକାନ ଥିଲା, କପଡ଼ା ଦୋକାନ, ସେଇ ସମୟରେ ହିଁ ଗାଡ଼ି କରିଥିଲି। ତ ତାପରେ ୟୁଟ୍ୟୁବ ଦୁନିଆରେ ତ ତାପରେ ଏଇଟା ହିଁ ଏଇଟା ବି ସେଇ କପଡ଼ା ଦୋକାନ ସମୟରେ ହିଁ କାର୍ ବି କିଣା ହେଇଥିଲା, କାହିଁକିନା ଯେତେବେଳେ ସବୁ ମାଲ ଆଣିବା ପାଇଁ ଅସୁବିଧା ହେଉଥିଲା ମୋତେ, ତ ତାପରେ ସେ ଏଇଟା ବି କିଣା ହେଇଥିଲା। ତାପରେ ଭଡ଼ା ବି ଦିଆ ହୁଏ ସେ ସମୟରେ, ତ ଏଇଟା ତାପରେ କିଣା ହେଇଥିଲା। ତାପରେ ତ ଏଇଟା ଆସିଲା ଶେଷରେ ଲାଷ୍ଟରେ, ଆଉ ବ୍ଲାକ୍ ହିରୋ।
କାଇଁ?
ବର୍ତ୍ତମାନ ଚାରି ଜଣ ଆଉ।
ସବୁ ଗାଡ଼ିର ଗୋଟେ ଗୋଟେ ଦିଟା ଦେଇଦେଇଛି ବଡ ଗାଡ଼ିର, ମୋଟର ସାଇକେଲ ଗୋଟେ। ଧାତାର ସମିତ ମୁଖ ଅଗ୍ନି ଦେବତାଇ ସନ୍ତୁଷ୍ଟା ବରଦୋ ହବ ଅଗ୍ନି सा नित्यपुष्टा करे ଶ୍ରେଣୀଶ୍ୱରୀ ସର୍ବଭୂତାନାଂ ତାମୁବ ବନ୍ଧୈବ ନମଃ। ସୂଚକ୍ଷାଂ ମୁଖେ ବ୍ୟାସଂ ପ୍ରାଣାୟମ ତର୍ପୟନ୍ତି ମୁଖ।
ଆଳତି ବୁଆ ଆ ଧନ।
ବସ ବସ ତ୍ରାୟସଂ ସମୁଦୋଚନ ତ୍ରାୟସଂ। ଗାଧେଇଛ ନା? ନା, ଗାଧେଇନେ କାହିଁକି କହିବେ ଫୁଲ ଆଣ, ଇଏ ଆଣ, ସିଏ ଆଣ, ବସ୍। ଚିତ୍ତରଞ୍ଜନ, ଚିତ୍ତ ଖାଲି ଲାଗିନି ଗୋଟେ ନାଁ ଭଲ ହବ ଚିତ୍ତରଞ୍ଜନ।
ନା, ଯଦି ରଞ୍ଜନ ନଥିବ।
ବାବୁଲା ଗାଧେଇ ଯିବ।
ଚିତ୍ତରଞ୍ଜନ ସାମନ୍ତରାୟ।
ଆଉ 4ଟା ରାତିରେ ଉଠିଲୁଣି, ଗାଡି ଧୁଆ ଯିବ ବା।
ଖାଇ ଦେଇକି ଯିବ।
ଖାଇକି କେତେବେଳେ କେତେ ସମୟ ଲାଗିବ? ଏଇଟା କୁଚେଇ ଦେମି।
ମା, ଦେଖି ଯାଉଥିଲ, ପାଣିରେ ବୁଡି ସେଟା ଗଢିଆ ପଳେଇବ।
ନା ବାବୁଲା, ତୁ ମୋଟର ସାଇକେଲ ଦିଟା ଫୁଲ ଦିଟା ଦେଇଦେ। ପିଣ୍ଟୁ ଦିଟା ଫୋର ହ୍ୱିଲର ଦେଇଦେନି, ରଖିଦେ। ତୋ ହାତରେ ସୂତା ନାହିଁ କି?
ଦେଖ ଲୋ।
ଝୁଲାର ଚାବି କାଠି ଅଛି।
ବିଶ୍ୱକର୍ମାର ଧନ, ତୁ ସାଇକେଲ ପକେଇଦେଲୁ।
ମୋ ମାମୁଁ ଦିଦି ସାଇକେଲ କାଦୁଅ ଉଗୁଚାଲି ପଟେ ଦୁଇ।
ରାଗିଯିବେ ଯେ। ଭଲ ଟିକେ ମାମୁନି ଆସୁ ରହିଛି ଖାଇ।
ତତେ ଖାଇଅର ମାମୁନି ଆଜି ଆସୁ, ତତେ ଖାଇଅର।
ଏମିତି କଣ ମଣସ ଖାଉଛି ମାମୁନି କହୁନୁ?
ଏ ଭାତ ତରକାରୀ ଖାଉନି ତାକୁ। ନା ସୂତା ଖଣ୍ଡେ ଆଣିଛି, ଭଲ ଦେବେନି। ବ୍ରତବନ୍ଧନ କର।
ଭୋଗ ଟିକେ କୁଚେଇ ଦେଇ ଗୁଳେ।
ଏଇଠି ସମସ୍ତଙ୍କୁ।
ସେ ଭୋଗ।
ହଁ, ସେଇଟା ଜୁହାର ହେବ। ଏଇଟା ଟିକେ ଘୁଞ୍ଚେଇ ଦବୁ, ଗାଡ଼ିଟା ଆସିବ। ତା ସବୁ ସାଇଜ କରିଦିଅ, ତାପରେ ସେ ଚଲେଇବ। ଏଇ ଉଷୁନା ଚାଉଳଟାକୁ ନେଇକି ରଖ ମୋ ଝୋଲା।
ଆମ ଝିଅ ହାତରେ ବାନ୍ଧୁନ।
ନା, ତୋ ହାତରେ। ତୋ ଝିଅ ତ ମୋ କଥା ମାନୁ, ମୁଁ କାହିଁ ତା କଥା ମାନେ? ସୁଧା ଡାକିନ ଶୁଣୁନି ଆଉ। ତାକୁ ନାଜ ମାରୁଛି ସେଠି।
ଫାଷ୍ଟ ଗାଡ଼ି ବର୍ତ୍ତମାନ ଚଢ଼ାଯିବ ଲେମ୍ବୁ, ଆମର ପ୍ରଥମ ଗାଡ଼ି।
ସାଇକେଲ ଦିଟା।
ବସିଗଲୁ କଣ ଯାଇକି? ସେଇଟା ଚଢ଼େଇଦବ। ଚଢ଼ିଗଲା ପୁରା। ଲେମ୍ବୁ ହେଇଗଲା ଫାଳ। କଞ୍ଚା ଲେମ୍ବୁ। ତ ବର୍ତ୍ତମାନ ଏଇଟା ସୀତା ଚଢ଼େଇବା ଆମର ଲେମ୍ବୁ ଚଢ଼େଇ। ଏସ୍ ଏସ୍। ରହ ଟିକେ ଧନ। ରହ, କଲୁଣି ଦେଖୁନୁ ସାର୍ଟ ଗୁଡ଼ା। ଆସ।
କମ ଡାଇବେଟିସ୍ ହେଲା।
ତ ବର୍ତ୍ତମାନ ଆମର ଧଳା କାର ବର୍ତ୍ତମାନ ଲେମ୍ବୁ ଚଢ଼ା ହେଇଗଲା, ବର୍ତ୍ତମାନ କଳା କାର ପାଳି। ଖୁସି ପୁରା ଆସିସାରିଲେଣି।
ଦେଇଦେନେ କୁଆଡେ ହୁଅନ୍ତା ନା।
ପାଗଳି ଝିଅଟା।
ଆଉ ଟିକେ ଦେବେ ପାଣି ରୂପା ନା ଗୀତା?
ଦେଇଦବ ନା ପାଗଳି ଝିଅଟା?
ନେଇ ଦେଇଦବ, ଆମେ ତ ଖୁସି ଅଛୁ।
ଆଉ ଟିକେ ଦେ।
ଏ ଯନ୍ତ୍ରଟାକୁ ଲକ୍ଷ୍ମୀ ଜାଳୁ କାଟି ଦେଇଥିବ ଏଠୁ।
ରୁନା, ତୁ ମାମୁନିକୁ ଦେ ଭୋଗ ଦେଇ ଆସ, ତୁ ବାହାର। ମୋ ମା ଗନେ ମୁଁ ଚାବି ଦେଇକି ଯିବି, ବୁଝିପାରୁଛୁ ନା? ସେଠି ସେ ସବୁ ଯାଇ ପହଞ୍ଚାଇଲେଣି। ମାମୁନି ଦେ, ସେ ଦେଇ ଆସୁନି।
ହେ ହେ ହେଲା, ମୁଁ କହିନି ସେ ରୁନା ବାହାରିବ, ତୁ ଟିକେ ନେଇଯା, ଭୋଗ ଦେଇ। ବେଇ, ତୁ ତାକୁ କହିଲା ମୁଁ କଟକ ଯିମି, ତାକୁ ନବୁନି?
ଆଉ କାହିଁ ନେବି?
ମୁଁ ତ ସେଇଆ କହୁଛି, କାହିଁ ନବୁ?
ନା, ବାବାଙ୍କ ସାଜୁ ସାର୍ ମାନେ ଯୋଉ ସାଜୁ ସାର୍ ଛୁଟି ଦରକାର ଥିଲା ନା, ସେ ତାଙ୍କର ଡ୍ୟାନ୍ସ କ୍ଲାସ୍ ନା, ବାପା ତାଙ୍କୁ ଫୋନ କରିକି କହିଦେଇଛନ୍ତି, ତମେ ଖାଲି ଦିଟା ଛୁଆକୁ ନେଇ ଆସ, ଆମ କଟକ ଡ୍ୟାନ୍ସ କରିବା।
ସବୁ ଶୁଣିଛି ସିଏ, ତୁ ଭାବୁଛୁ ନା କଣ ସେ ଶୁଣିନି ବୋଲି?
ହଁ, ମୁଁ କହିଲି ଦିଟା ଛୁଆକୁ ଡକେଇ ଦେଇଥିବେ ଆଉ ଡ୍ୟାନ୍ସ କରିବା ପାଇଁ ଆଉ ସୁବିଧା ହବ।
ସେ କେତେବେଳେ ଶୁଣିନି।
ଆଉ ଟିକେ ଗୋଟେ
ଲୋକେସନ ଦେଖତେ ଯିବ ହେଇ।
ଲୋକେସନ ମାନେ କହିଲେ ଗୋଟେ ପାହାଡ଼ ନିଏ ନା।
ହଁ।
ମାନେ ଯୋଉ ଝରଣା, ଯୋଉଠି ପାଣି ଯୋଉ ତଳକୁ ଯାଇଥିବ।
ଗଲା
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଗାଡ଼ି ପୂଜା ସରିଗଲା ଆଉ ବର୍ତ୍ତମାନ ଆମେ ବାହାରିବୁ କଟକ। ତ ଦିଦିଙ୍କ ଦେହ ବି ଭଲ ନାହିଁ, ମାନେ ରୁନାକୁ ନେଇକି ଯିବି, ଦିଦିଙ୍କ ପାଖରେ ଛାଡ଼ିବି। ଆଉ ଆମର ବି ଡ୍ୟାନ୍ସ କ୍ଲାସ୍ ଅଛି, ଆଉ ତା ସହିତ କଷ୍ଟ୍ୟୁମ୍ ଦେଖିବାକୁ ଯିବାର ଅଛି। ଏମିତି ବହୁତ ସାରା କାମ ରହିଛି। ତ ଆମେ ବର୍ତ୍ତମାନ ବାହାରିବା କଟକ।
ମୁଁ ଅନେଇଲେ କାନ୍ଦିମି, ଦିଦି ରହିବନି, ମାମା ରହିବନି, ବାବା ରହିବନି, ମୁଁ ଏକା ରହିମିନି। ତମେ ଶୁଣ, ତମେ ପିଇସା ହାଟି ଛାଡି ଦେଇଯିବେ, ପିଇସା ଦିଦି ତମ ପାର୍କ ନେଇକି ଯିବେ ବୁଲିବା ପାଇଁ। ମୋ କଥା ଶୁଣ, ବାବା କାଲିକି ଯିବେ। ଟ୍ୟୁସନ ବନ୍ଦ ଆଜି, କାଲି ସ୍କୁଲ ବନ୍ଦ, 3 ଦିନ ହେଲା ସ୍କୁଲ ବନ୍ଦ ହେଲା।
ଛୁଟି କାଲି ସେ ବାବା
ସ୍କୁଲ 3 ଦିନ ହେଲା ଛୁଟି ଥିଲା ନା କଣ ବନ୍ଦ କରିଛି ସିଏ?
କାଲି ସ୍କୁଲ ବନ୍ଦ, ଟ୍ୟୁସନ ବନ୍ଦ ଆଜି।
କାଲି କଣ ପଳେଇଲା? ଇଦୁଲୁମ ଫିଦୁଲୁମ।
ଘର ଭିତରକୁ ପଶି ହବନି, ଜାଣିପାରୁଛୁ ନା?
କାଲି କଣ ଇଦୁଲୁମ ଫିଦୁଲୁମ ଗଲା।
ହୁଁ, ଆଜି ସଂକ୍ରାନ୍ତି।
ଆଜି ବିଶ୍ୱକର୍ମା ଛୁଟି।
ଯିବ ଯଦି ଯାଅ, ମୁଁ ଚାବି ଦେଇ ଦେଇକି ଯିମି, ବୁଝିପାରୁଛ ନା? ଶୀଘ୍ର ବାହାର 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 ବାହାର।
ମୁଁ କାଲି ପଳେଇ ଆସିଥିମି। କାଲି ଆଜି ଗନି ରାତିରେ, ଆଜି ଦରକାର ପଡ଼ିଲେ ରିଟର୍ନ ପଳେଇ ଆସିବି।
ହଉ ଯ ଯା, ତାକୁ ନେଇଯା।
ହଁ, ପାଗିଲି ହେଇଗଲା ଖୁସିର ଆଉ।
ନା, ଜମା ଯାଇପାରିବୁନି, ଜମା ଯାଇପାରିବୁନି, ମୁଁ ଛାଡ଼ିମିନି ଜମା।
ତ ବର୍ତ୍ତମାନ ଦିଦିଙ୍କ ପାଇଁ ଏଇଟା ଗଲା ବର୍ତ୍ତମାନ ଭାର। ବର୍ତ୍ତମାନ ଭେଣ୍ଡି, ପରିବା, ବାଇଗଣ, ପପେୟା କତର ନେଇ ଲେମ୍ବୁ, ଟଭା ଲେମ୍ବୁ ପର୍ଯ୍ୟନ୍ତ, ବୋଇତାଳୁ ବର୍ତ୍ତମାନ ନେଇ ବିଭିନ୍ନ ପ୍ରକାର ନାମୀ ଦାମୀ ପରିବା, ତା ସହିତ ଦହି, ପୁରା ଘରେ ଦେଶୀ ଦହି ବର୍ତ୍ତମାନ ସବୁ ବର୍ତ୍ତମାନ ପୁରା ହେଇଯାଇଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଘରୁ ବାହାରିଲୁ, ମାନେ ଯାଉଛୁ ବର୍ତ୍ତମାନ କଟକ। ତ ଖୁବ୍ ଶୀଘ୍ର ଯାଇ କଟକରେ ପହଞ୍ଚିବା। ରୁନାଙ୍କୁ ନେଇକି ଛାଡ଼ିବା ବର୍ତ୍ତମାନ ଦିଦିଙ୍କ ପାଖରେ। ତାପରେ ମୋର ବହୁତ ସାରା କାମ ବାକି ରହିଛି। ଆଉ ଖୁସିମା ବି ଯେହେତୁ କହିଲେ ଯିବା ପାଇଁ, ଆମେ ନେଇଯାଉଛୁ, ତାଙ୍କୁ ଛାଡ଼ି ଦେଇଯିବୁ ତାଙ୍କ ପିଇସା ହଟି, ସୁନା ହଟି, ସୁନା ପାଖରେ ଛାଡ଼ି ଦେଇକି ବର୍ତ୍ତମାନ ପଳେଇବୁ। କ'ଣ କ'ଣ? ସୁନା ପିସ୍ ମା ଟିକେ ଯିବ ହେଲା। ମାମା କହିଲେ କଟକ ନେଇଯିବେ। ହଁ, ଖାଲି ମାମା କହୁଥିଲେ ତୁମକୁ। ମାମା ବା କହିଲେ ମତେ କଟକ ନେଇଯିବେ। ଆଉ ଦିଦିର ତ କିଛି କାମ ଧନ୍ଦା ନାହିଁ, ଖାଲି ଯିବ ଦିଦି କତିକି 2 ଦିନ ପରେ ଖାଲି ସେଟା ରୋଷେଇ କରିବ, ଖାଇତେ ଦେବ ତମକୁ। ଆଉ ତୁମେ ଯିବ ଯା, ଖାଲି ତା ଦେହ କଣ ଭଲ ହବ, ଖାଲି ଖାଇତେ ଯିବ ଆଉ।
କଣ ମୁଁ ଦୁଷ୍ଟ ହେମିନି କହିଦେ।
ନା, ଦୁଷ୍ଟ ହବ ସେ। ଭାଇ ଭଉଣୀ ହେଇଗଲା ପରେ ଯୋଉ ହେବେ ସେଠି, ସେ ପଲଙ୍କ ଫଲଙ୍କ, ସେ ଗଦି ଫଦି କାଢିକି ଉଡେଇବେ।
ଧନ, ଆଗକୁ ପଳେଆ, ଆମେ ଦିଦି ମୁଁ ସେଠି ବସିବୁ, ବାବା ପାଖରେ ବସିବୁ।
ତମେ ଯାଉନ ଆଗକୁ, ଆମେ ବସିଛୁ ପଛରେ। ଯ, ସେ ଆଗରେ ବସିଲେ ସବୁ କାଢା କାଢି କରିବ।
ଏଠି ବସିନି, ଖାଲି ଏସି ମୋର ବସିବ।
ତମେ ଆଗରେ ବସ।
ଏଠିକା ବାବା ଏଠି ଏକୁଟିଆ ବସିବେ ନା?
ତମେ ବସ।
ନା, ଏଠିକା।
ମୁଁ ଯଦି ପଛରେ ବସିମି, ମୁଁ ଯଦି
ଯଦି ଲେଟ୍ ହେଲା ସୁନ ଛାଡ଼ି
ବସ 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 ତମେ। ଲେଟ୍ ହେଇଗଲା। ପଶ୍ଚିମାର ଆଗ ସିଟ୍ ତାହେଲେ। ପଶ୍ଚିମା ଆଗକୁ ଯାଅ, ତମର ଆଗ ସିଟ୍। ଚାଲ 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 ଚାଲ।
ମୁଁ
ଲୋ, ଆଗ ସିଟଟା ମୋର ଆଜି ଖାଲି ପଡିଲା।
ମାନେ ବାବା କହିଲେ ନା ଆଗକୁ ଯିବା ପାଇଁ। ଯାଅ।
ଏଇ ମୁଁ ଜୁତା।
ଅଛି। ଜୁତା ଛାଡ଼ି ଦେଇଛି, ଖାଲି ଗୋଡ଼ରେ ପଳେଇ ଯାଇଛି। ବାଏ ବାଏ କରିଦେ ମା, ବାଏ ବାଏ କରିଦେ।
Bye bye.
Bye bye.
Bye bye. ଅଛି ନା।
ସିଧା ନା କୋଉଠି?
ତମେ ଏପଟକୁ।
କୁଆଡେ? ଏ ସିଧା ବା।
ସିଧା ନା ଆଉ ଏପଟେ? କୋଉଦିନ ବାଟ ଦେଖିଲ? ସବୁ ଜାଣିନି। ଏଇପଟେ କୁଆଡେ ଯାଆନ୍ତି? ଏଇପଟେ କୁଆଡେ?
ଦେଖ କେତେ ଛେଳି ଦେଖ, ଛେଳି ଦେଖ।
ଏଇପଟେ କୁଆଡେ ଯାଆନ୍ତି?
ତାପରେ ନା ଏପଟକୁ।
ହଁ, ଏଇ ବାଟେ ଗଲେ କୋଉଠି ଯାଇ ବାହାରିବା?
ପୁରା ଏଇ ଯୋଉ ଟ୍ରେନ ଲାଇନ।
ହଁ, ଟ୍ରେନ ଲାଇନ ଅଧା ବାଟ, ତାପରେ?
ଟ୍ରେନ ଲାଇନ ଯୋଉ ଅଧା ବାଟ ନୁହଁ ନା? ତା ସିଧା ଯୋଉ ଅଧା ବାଟ ଅଛି, ତା ପଟକୁ ଏପଟକୁ ଗଲା କଟକ ଆସିବ।
ନା, ଟ୍ରେନ ଲାଇନ ପରେ, ଟ୍ରେନ ଲାଇନ ପାରିଲା ପରେ କୋଉଠି ଆମେ କଣ ପଡିବ?
ତାପରେ ଭଦ୍ରକ।
ଭଦ୍ରକ ପଡିବ, ତାପରେ?
ତାପରେ
ଭଦ୍ରକରେ କଣ ଅଛି ଆମର?
ଖୁସି ମୋବାଇଲ ଜଙ୍କସନ।
ତାପରେ?
ବାବା, ଭଦ୍ରକ କେତେ ୱାଟର ପାର୍କ।
ଯୋଉ କାମ ପାଇଁ ଗାଡି କାଦ ହବନି ବୋଲି ବୁଲି ବୁଲିକି ଆଇଲେ।
ଦେଖିଲାବେଳକୁ ସେଇ କାଦୁଅ।
ମାନେ ଏଇ ଟିକେ କାଦ ପାଇଁ ଆମେ ବୁଲି ବୁଲି ଆକ୍ଚୁଆଲି ଆଇଲେ ଗାଡ଼ିଟାକୁ ନେଇକି ଏଇପଟେ। ଆଉ ଏତିକି କାଦ କରିବାର ଥିଲେ ମୁଁ ତ
ଇସ୍, କାଦୁଅ ହେଇଯିବ ନା, ଚକା କାଦୁଅ ହେଇଥିବ ଖାଲି।
ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଭଳି ଅବସ୍ଥା ହେଲା ଗାଡ଼ି। ତ ବର୍ତ୍ତମାନ ଏଇପଟେ ଆସିଥିଲେ ଏଇଠି ପାଖରେ ମୁଁ ଉଠେଇଥାନ୍ତି, କିନ୍ତୁ ବୁଲିକି ଆସିଲି ବହୁତ ବାଟ। ମୋ ଗାଡ଼ି ଦେଖନ୍ତୁ ଅବସ୍ଥା କେମିତି ହେଲା, ଚକା ଯେମିତି ଶଗଡ଼ ଚକ ସବୁ ହେଇଗଲା କଲର୍। ଏତେ ବଡ଼ ମାନେ ଖାଲ ହେଇଛି ଦେଖନ୍ତୁ, ଗାଡ଼ି ଏଠି ଅଟକିଲା ଅଟୋ। ବର୍ତ୍ତମାନ ସମସ୍ତେ ଓହ୍ଲଉଛନ୍ତି, ଓହ୍ଲେଇ ସାରିବା ପରେ ଯାଇ ଗାଡ଼ି ଯିବ।
ହେଲା।
ହଁ, ଯାଉଛୁ ଯାଉଛୁ।
ମୁଁ ଭାଇ ତମ ଏଇ ମୁଁ ବା ତମ ଏଇ ଯୋଉ ନା ଧରିଲିନି।
କୋଉଠି ଧରିଲୁ? ଡେଙ୍ଗା ମାରିବ?
ନା, ମୁଁ ତମ ଏଇ ଫୁଲ ଧରିଲିଣି।
ହଉ, ସେଇଠି ମୁଁ ଯାଉଛି, ଏଇପଟେ ପଳେଇବା।
ଯିବୁ ନା?
ଫୁଲ ଅଛି ନା?
ହଁ, ପିସା ସାଙ୍ଗରେ ଯିବୁ ନା? ଆମ ସାଙ୍ଗରେ ଯିବୁ ନା କଟକ? ଯିବନି କହୁଛି କଟକ।
ବୁଲିକି ଆସିବୁ ଯା, କାଲିକି ଯିବା ଆମେ ଆଇନେ ହେଲା।
ହାଇ ଦେଖ, ଟ୍ରେନ୍ ଯାଉଛି, ଲମ୍ବା ଗାଡ଼ି। ହାଇ ଦେଖ, କେତେ ବଡ଼ ଗାଡ଼ି ଯାଉଛି।
ବୁଲି ଗତେ।
ହଁ, ଆମ ସମୟରେ ଆମେ ଯେତେବେଳେ ଦେଖୁଥିଲୁ ଲମ୍ବା ଗାଡ଼ି ଲାଗୁଥିଲା, ତମକୁ ଏବେ ସବୁ କୁନି ଗାଡ଼ି ଲାଗୁଛି ନା କଣ?
ହୁଁ।
ତ ବର୍ଷା ଲାଗିଛି ମୋ ଉପରେ, ବର୍ଷା ଲାଗିଛି ମୋ ଉପରେ, ବର୍ଷା ଲାଗିଛି ମୋ ଉପରେ। ଯେତେବେଳେ କଟକ ଗଲେ କହିବ ବର୍ଷା, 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 ବର୍ଷା। ରୂପାକୁ ନେଇକି ଆଇଲା ବେଳକୁ ସବୁବେଳେ ରାଗୁଛନ୍ତି।
ମୁଁ ସେଇଥିପାଇଁ ଆଗ ସିଟ ଛାଡ଼ିଦେଇ ପଛରେ ବସୁଛି।
ଆଁ?
ସେଇଥିପାଇଁ ଆଗ ସିଟ ଛାଡ଼ିଦେଇ ପଛରେ ବସୁଛି।
ଏ ବର୍ଷାଟା କାଇଁ କଟକ ଯେତେବେଳେ ଯିମି ସେ ବର୍ଷାଟା ଫାଇନାଲ। ସତ କଥା, କିଛି ଦେଖାଉନ ନା।
ନା।
ନା ଲୋ, ସତ କଥା, ମୁଁ ଘରୁ ବାହାରି ବଢି ଆସେ, କଟକ ଯିମି ମାନେ ବର୍ଷା ହବ, କାହିଁକି କେଜାଣି। ଯାହା ହଉ, ଗାଡ଼ିଟା ଯୋଉ ଟିକେ କାଦ ହେଇଥିଲା ଧୋଇଯିବ।
ଗୀତ ଗାଇଦେ।
ମେଘ ମେଘ ମେଘ।
ମେଘ, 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 ମେଘ।
ହଁ, ବାବା ମେଘ, ବାବା ମେଘ।
ମୋ ପ୍ରିୟା ଗାଁକୁ।
ଆସ ଆସ।
Ton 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 ton. Ton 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 ton. Ton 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 ton. Ton ton ton.
ପୋକା ତ ଦେଖା ନା।
ଯେତେ ପୁଅ ସବୁଠାରୁ ମୁଁ ଭଲ।
ହଁ, ନିଜେ ନିଜେ ପୁଣି ଏଇଠି କଣ ବର୍ଷା ହଉନାହିଁ?
ବାସ୍, ସରିଗଲା ବର୍ଷାକୁ ସରିଗଲା।
ଇଏ ଜଷ୍ଟ ଛାଡିକି ଯାଇଛି।
ପ୍ରବଳ ବର୍ଷା ହଉଛି।
ହାଁ?
ହୁଁ?
ପ୍ରବଳ ବର୍ଷା।
ଏଇ ପଛପଟରେ ପ୍ରବଳ ବର୍ଷା। ଆଉ ଗୋଟେ କଥା ଦେଖ, ଆଗରେ ଦେଖ ପୁରା ଶୁଖିଲା, ୟା ପରେ ହାଇଟ୍ ଦେଖ, ଏଇଠୁ ପୁରା ଶୁଖିଲା ଏପଟକୁ ଦେଖ, ଏଇଠି ପର୍ଯ୍ୟନ୍ତ ବର୍ଷା ନା, ଏଇପଟୁ ଦେଖ, ଏପଟେ ଗାଡି ଯାଉନି ନା, ଏପଟେ ଦେଖ ଶୁଖିଲା ପୁରା। ଏଇ ଦେଖ ନା?
ହଁ।
ପୁରା ଶୁଖିଲା ଦେଖ, ଏଇ ଦେଖ ପୁରା ଶୁଖିଲା। କଣ କରିବେ ବର୍ଷାରେ ଏମିତିଆ କଣ କେତେବେଳେ ମନ ହଉଛି, କୋଉଠି ବରସି ହଉଛି, କୋଉଠି ଶୁଖିଲା ହେଇଯାଉଛି, ତ ତା ମନ ଇଚ୍ଛା। ତ ଫ୍ରେଣ୍ଡସ୍, ଫାଇନାଲି ଏଇ ଧନର ଗ୍ୟାରେଣ୍ଟି ଖୁବ ଶୀଘ୍ର ଆସିବ, ତ ଆପଣମାନେ ନିହାତି ଆଚ୍ଛା।
ଧନର ଗ୍ୟାରେଣ୍ଟି ନା ଭାଉଜଙ୍କର ଗ୍ୟାରେଣ୍ଟି?
ତ ସେଇଟା ମୁଁ ଆଉ ସିଧାସଳଖ ତ କହିପାରିବିନି ଧନ କିଏ। ସେଇ ଧନଙ୍କର ଗ୍ୟାରେଣ୍ଟି ଗୀତଟି ଖୁବ ଶୀଘ୍ର ଆସିବ, ତ ଆପଣମାନଙ୍କୁ ନିହାତି ଭଲ ଲାଗିବ। ବହୁତ ସୁନ୍ଦର ହେଇଛି ଗୀତଟି, ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି, ଆଉ ମଳୟ ସାର୍ ମ୍ୟୁଜିକ୍ କରିଛନ୍ତି, ଆଉ ବହୁତ ସୁନ୍ଦର ଭାବରେ କୋରିଓଗ୍ରାଫି ମଧ୍ୟ ଆମର ଚାଲିଛି, ଯାହାକି ଯାହାର ପ୍ରାକ୍ଟିସ୍ ପାଇଁ ଆମେ ଯାଉଛୁ। ଅଲରେଡ଼ି ସିଗ୍ନେଚର ଷ୍ଟେପ୍ ଆମର ଫାଇନାଲ୍ ହେଇସାରିଛି, ଆଉ କି ବହୁତ ସାରା ଡ୍ୟାନ୍ସ ପ୍ରାକ୍ଟିସ୍ ରହିଛି, ଆମେ ଯାଉଛୁ। ଆଶା କରୁଛି ଏଇ ଗୀତ ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁବ, ଆଉ ଏଥର ଦୁର୍ଗା ପୂଜାରେ ଆପଣମାନେ ଖୁବ୍ ସାରା ଏନ୍ଜୟ କରିବେ ଏହି ଗୀତରେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚଣ୍ଡିଖୋଲରେ କାକୁଡ଼ିର ମଜା ନେଇ ବର୍ତ୍ତମାନ ଆମେ ଚାଲିଲେ।
ଓ ବାବା!
କାକୁଡ଼ିର ଯୋଉ ଲଙ୍କା ଗୁଣ୍ଡ ଲୁଣ ପଡ଼ିକି ମଜା କିଛି ଅଲଗା। ଚାଲନ୍ତୁ, ଡେରି ନକରି ଖୁବ୍ ଶୀଘ୍ର ଯାଇ ପହଞ୍ଚିବା କଟକ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ଟି ରିଟର୍ନ କରୁଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ତ ଏତେ ସମୟ ପାଇଁ ରହୁଛି। Love you all.
Jay Jagannath.
Jay Jagannath.